ରୁଷିଆର ପୁଣି ସାମରିକ ଅସ୍ତ୍ରବିରତି ଘୋଷଣା। ଚାରିଟି ସହର କିଭ୍, ମାରିଉପୋଲ ଏବଂ ସୁମି ସହରରେ ଆକ୍ରମଣ କରିବେନି ପୁତିନ ସେନା। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନିଷ୍ପତ୍ତି। ରୁଷିଆ ୟୁକ୍ରେନ୍ ଘମାଘୋଟ ଲଢ଼େଇ ଜାରି। ଲୁହାନସ୍କ ତୈଳ ଡିପୋରେ ହମଲା, ବଡ଼ ଧରଣର ବିସ୍ଫୋରଣ। ଭିନିସିଆ ଏୟାରପୋର୍ଟରେ ମଧ୍ୟ ଆକ୍ରମଣ। ଖାର୍କିଭ୍ ସହରରେ ଘନ ଘନ ରକେଟ୍ ମାଡ଼। ଶାନ୍ତି ଉଦ୍ୟମ ଜାରି। ଆଜି ପୁଟିନ ଜେଲେନ୍ସ୍କି ତୃତୀୟ ପର୍ଯ୍ୟାୟ ବୈଠକ। ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ ଜାରି। 9 ଜିଲ୍ଲାର 54 ଆସନରେ ନିଆଯାଉଛି ଭୋଟ। ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 9ଟା ସୁଦ୍ଧା 8.5% ମତଦାନ। ମାର୍ଚ୍ଚ 10ରେ 5 ରାଜ୍ୟର ଆସିବ ରେଜଲ୍ଟ। ଏବଂ ପୌର ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। 3 ମହାନଗର ନିଗମ ସହ 106 ପୌର ସଂସ୍ଥା ପାଇଁ ନାମାଙ୍କନ। ଉପଜିଲ୍ଲାପାଳ ଏବଂ ପୌର କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଭୁବନେଶ୍ୱରରୁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଭରିବେ ନାମାଙ୍କନ।